ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଘଣ୍ଟ ଘଣ୍ଟିନାଦ, ଜୟ ଶିବ ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ରାଜ୍ୟର ସମସ୍ତ ଶୈବପୀଠ। ମୁଁ ବର୍ତ୍ତମାନ ଅଛି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ଥିବା ଦେଉଡ଼ା ଶିବ ମନ୍ଦିର। ଏଠାରେ ବହୁ ପୁରାତନ ମନ୍ଦିର ରହିଛି। ଏଠାରେ ପ୍ରଭୁ ଶିବ ଶମ୍ଭୁ ଜୟ ଝାଡ଼େଶ୍ୱର ନାମରେ ପୂଜା ପାଇ ଅଛନ୍ତି। ଭୋର ସକାଳ 3ଟାରେ ଏଠାରେ ପ୍ରବଳ ଲମ୍ବା ଲାଇନ୍ ଲାଗିଛି। ଏଠାରେ ବିଶେଷତ୍ୱ ରହିଛି, ଓଡ଼ିଶା ଏବଂ ଛତିଶଗଡ଼ ଭକ୍ତଙ୍କ ସମାଗମ ଲାଗିଥାଏ। ଆଉ ଏଠାରେ ଯାହା ବିଶ୍ୱାସ ଅଛି, ଏଠାରେ ପ୍ରଭୁଙ୍କ ନିକଟ ଯେବେ ବି ଯାହା ଭିକ୍ଷା ମାଗେ, ତାହାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଳୁ ଖୋଳୁ ଖୋଳୁ ମହାଦେବ ଉକ୍ତିଟି ଏଠାରେ ଠିକ୍ ବିବେଚିତ, କାରଣ ଏଠାରେ ଯେତେବେଳେ ପ୍ରଭୁ ଶିବ ଶମ୍ଭୁ କିଛି ଲୋକ ଆଳୁ ଖୋଳିବାକୁ ଯାଇଥିଲେ, ସେତେବେଳେ ଶିବ ଶମ୍ଭୁ ବାହାରିଥିଲେ। ଆଉ ବର୍ତ୍ତମାନ ଅଛି ମନ୍ଦିରର କିଛି ପୂଜକ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ପୂଜା ପଦ୍ଧତି କେମିତି ଚାଲିଛି ଆଉ କ'ଣ?
ଆଜି ତ ମହାଶିବରାତ୍ରି ନାଇଁ କି, ତ ପୂଜା ପଦ୍ଧତି ଚାଲିଛି। ବହୁତ ପୁରାତନ ମନ୍ଦିର, ବୋଧହୁଏ ମୋର ଅନୁମାନରେ ଇଏ ପାଞ୍ଚ ପିଢ଼ି ପୂର୍ବରୁ ଏ ମନ୍ଦିର ଚାଲିଛି। ଆଉ ଧୀରେ ଧୀରେ ପବ୍ଲିକ ଭକ୍ତ ମଧ୍ୟ ବଢ଼ୁଛନ୍ତି। ଆଜିକାଲି ତ ଭକ୍ତ ସମାଗମ ସବୁ ଜାଗାରେ ଅଧିକ ହେଲାଣି, ଏଠି ମଧ୍ୟ ବଢ଼ୁଛନ୍ତି। ଆଉ ପ୍ଲସ୍ ଆମ ସମିତି ତରଫରୁ କିଛି ଯାହା ଯାହା ବ୍ୟବସ୍ଥା କରିବା କଥା, ଭୋଜନ, ପାଣି, ସୁରକ୍ଷା, ଏସବୁ ବିଷୟ ଆମେ କରୁଛୁ ଆଉ ଚାଲିଛି।
ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି, ସୁନ୍ଦର ପ୍ରାକୃତିକ ପରିବେଶ ରହିଛି, सुंदर प्राकृतिक परिवेश है और यहाँ पे उड़ीसा और छत्तीसगढ़ दोनों ही राज्य के भक्त आते हैं।
दोनों राज्यର ମଝିରେ ଏଇଟା ଅଛି। ତ ଏଇଠି ଛତିଶଗଡ଼ର ମଧ୍ୟ ଭକ୍ତ ଆସୁଛନ୍ତି, ଓଡ଼ିଶାର ମଧ୍ୟ ଭକ୍ତ ଆସୁଛନ୍ତି। ଆଉ ଲୋକଙ୍କର ଭଗବାନଙ୍କ ଉପରେ ଭରସା ଅଛି, ଲୋକ ମାଗୁଛନ୍ତି, ଲୋକଙ୍କୁ ମିଳୁଛି, ତ ଆସୁଛନ୍ତି ଆଉ କ'ଣ।
ନିହାତି ଆମେ ପ୍ରତିଜ୍ଞା ନେଉଥିଲୁ କିଭଳି ଭାବରେ ଭକ୍ତଙ୍କ ମଧ୍ୟ ଭିଡ଼ ରହିଛି ଆଉ କିଭଳି ଭାବେ ସମାଗମ ହେଉଛି। ଆଉ ସିଧାସଳଖ ଚିତ୍ର, ଭକ୍ତଙ୍କ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଆଉ କିଭଳି ଭାବରେ ଦେଖିପାରୁଥିବେ। ଆମ ବର୍ତ୍ତମାନ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। मैडम, आप कहाँ से आए हैं और कैसा लग रहा है मैडम?
जी, मैं उड़ीसा से आई हूँ। ठीक लग रहा है। उड़ीसा से, बड़ा से।
और मंदिर आके कैसा लग रहा है?
अच्छा लग रहा है, बहुत अच्छा लग रहा है जी। फैमिली के साथ आई हूँ।
मैं ग्राम कस्तूरी से आया हूँ। हमारे एक छोटी सी एकादशी मंडली है। मैं जब से 11 साल का उम्र था, तब से मैं इस मंदिर में आ रहा हूँ। ये दिव्य और भव्य सुंदर ही मंदिर है, जहाँ मतलब झाड़ी से भगवान झाड़ेश्वर पैदा हो गए, इसलिए झाड़ेश्वर नाम पड़ा। उड़ीसा पड़ता है देवड़ा, और जो हमारे जो भगवान जो ये प्रकट हुए, वो हमारा मतलब छत्तीसगढ़ पड़ता है। तो 200-250 साल से मतलब भव्य और दिव्य मंदिर को हम लोग जब से यहाँ सुकू पुजारी बोलते हैं, उसका दादाजी को प्रकट मतलब मिले थे, स्वप्न में आया है। फिर वो लोग क्या है, जब जंगल बहुत घना जंगल था, उसमें वो कांदा बोलते हैं, तो जंगल में कुछ फल मूल ढूंढने के लिए आए रहते और भगवान उनको वो प्रकट हो गए, सुकू पुजारी के दादाजी। उसका बेटा फिर गबरू मेनक देव, फिर उसका लड़का श्री गोपाल पुजारी, अभी और उनके लड़के हैं, वो दो तीन लड़के हैं उनके। ये पूजा पाठ सब हो रहा है यहाँ। बहुत हर साल बहुत भीड़ लगती है। फिर हम इस साल हम एक समिति गठन कर लिए हैं। फिर मतलब कुछ तितर बितर हो जाए, मतलब उसको हमेशा हम अपना बनाए रखने के लिए, आस्था बनाए रखने के लिए एक समिति गठन कर।
ଲମ୍ବା ଲାଇନ୍ ଲାଗିଛି ଆଉ କିଭଳି ଭାବରେ ଦେଖିପାରୁଥିବେ, ଭକ୍ତ ଭୋର ସକାଳୁ ଆସିକି ଏଠାରେ ଦର୍ଶନ କରୁଛନ୍ତି। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। କୋଉଠୁ ଆସିଲେ ଆଉ କେମିତି ଲାଗୁଛି?
ଆମେ ଚାନ୍ଦୁଲରୁ ଆସିଥିଲୁ। ଭଲ ଅଛି ଦର୍ଶନ ଭଲ ଅଛି, ସେ ବ୍ୟବସ୍ଥା ଭଲ ଅଛି।
ଆପଣ କେତେ ବର୍ଷ ହେଲା ଆସିଛନ୍ତି ଆଉ କାହା ସହିତ ଆସିଛନ୍ତି?
ଆମେ ଜଣେ ଆସୁଛୁ, ଆମେ ଦୁଇ ଜଣ ଆସିଛୁ, ଦୁଇ ଜଣ ଆସିଛୁ। ଆମର ଭଣ୍ଡାରୀ ସଂଘର ସବୁ ଆସିଛୁ।
ଆଉ ମନ୍ଦିର ଆସି କେମିତି ଲାଗୁଛି? କେତେ
ହଁ, ବହୁତ ଭଲ ଅଛି, ଆମେ ଏନ୍ଜୟ କରୁଛୁ, ଭଲ ଅଛି।
मैडम, आप कहाँ से आए थे और कैसा लग रहा है मंदिर?
बढ़िया है। अभी तो अभी जस्ट ही है, भीड़ भाड़ थोड़ा पहले से कम है अभी, बढ़िया।
ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼ ଲାଗିଛି ଏବଂ ଲମ୍ବା ଲାଇନରେ ଭକ୍ତ ସକାଳ ଠାରୁ ଭୋର ସକାଳୁ ଆସିଥିଲେ ଏବଂ ତମାମ ଦିନ ସାରା ଲମ୍ବା ଲାଇନରେ ଭକ୍ତ ପ୍ରଭୁ ଶିବ ଶମ୍ଭୁକୁ ଦର୍ଶନ କରିବ ଏବଂ ରାତ୍ରିର କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ଚାଲିବ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦେଉଳା ଶିବ ମନ୍ଦିରରୁ ବୀରକ୍ଷ ଶର୍ମା।